ଆମ ପିଲାଦିନେ ଆମେ ସବୁ କ'ଣ ଖାଉଥିଲୁ? ଯେତେବେଳେ ଛୋଟ ଥିଲୁ, ଭୋକ ଲାଗୁଥିଲା, ସେଇ ଭାତ, ଅଧିକାଂଶ ତ ଭାତ ଖିଆ ହୁଏ, ଗରମ ଭାତ, ପଖାଳ ଭାତ, ସଜ ପଖାଳ, ନହେଲେ ଜଳଖିଆରେ ଚୁଡ଼ା, ମୁଢ଼ି, ମୁଢ଼ି ବାଦାମ, ମୁଢ଼ି ମିକ୍ସଚର, ମୁଢ଼ି ନଡ଼ିଆ କି ଛତୁଆ କି ମ୍ୟାଗି ଫେଗି, ହଁ,
ସୁଜି, ସିମେଇ ଏସବୁ ଏମିତି ଖିଆ ହେଉଥିଲା। ଏଇ ମୋମୋ ଫୋମୋ ତ ନଥିଲା ସେତେବେଳେ।
କି ଫାଷ୍ଟଫୁଡ଼୍ ତ ମିଳୁ ହିଁ ନଥିଲା, ଖୁବ୍ କମ୍ ମିଳୁଥିଲା ଗାଁ ମାନଙ୍କରେ। ଆଉ ଏବେକା ପିଲା, ମୋ ଝିଅ କ'ଣ ଟିକେ
ଖାଇବାକୁ ପଚାରିଲା ବେଳକୁ ଫାଷ୍ଟ କହୁଛି, "ମାମା, ପିଜା ବର୍ଗର ଖାଇବି।" ଖାଉ କି ନ ଖାଉ, ତା ପାଟିରେ ଫାଷ୍ଟ ଏଇସବୁ ଜିନିଷ, ଚାଇନିଜ୍ ଫୁଡ଼୍ ଆଉଛି, ମାନେ ବାହାର ଜିନିଷ ସବୁ ତା ପାଟିରେ ଆଗେ ଆସୁଛି, ମୁଁ ଏଗୁଡ଼ା ସବୁ ଖାଇବି। ଯେହେତୁ ତା ମାନେ କିଛି ଦିନ ହେବ ଟିକେ ତା ଦେହ ପା ଭଲ ନଥିଲା, ତା ପାଟି ଟିକେ ସ୍ୱାଦ ଲାଗୁନଥିଲା ଆଉ ଘରେ ବି ଖାଇବା ପିଇବା ପାଇଁ ହଇରାଣ କରୁଥିଲା, ମୁଁ କହିଲି ଚାଲ ଠିକ୍ ଅଛି, ବାହାରକୁ ନେଇଯିବା, କ'ଣ ଖାଇବ? ପିଜା କହିଲା ଖାଇବି, ପିଜା ଆସିଲା, ଖାଇଲାନି। ପୁଣି ଫ୍ରେଞ୍ଚ ଫ୍ରାଇଜ୍ ଖାଇବା ପାଇଁ କହିଲା, ଆଣିଲେ, ଖାଇଲାନି। ମୋମୋ ଖାଇବି କହିଲା, ଆସିଛି ତା ପାଇଁ ମୋମୋ, ସେ ବି ଖାଉନି, ଖାଲି ଚଟଣି ଟିକେ ଟିକେ ଚାଟୁଛି, ଆଉ ସେ ମୋମୋ ଫୋମୋ କିଛି ଖାଉନି। ପୁଣି କହିଲାଣି ଖାଇବି କ'ଣ, ଚାଇନିଜ୍ ପକୋଡ଼ା ଖାଇବି। ଏଇଗୁଡ଼ା ସବୁ ଥୁଆ ହେଇଛି, ସେ ଖାଉନି ଆଉ ଟିକେ ଅଧେ ଖାଉଛି। ଆମେ ଖାଲି ଖାଉଛୁ। ଆମେ ଯେତେକ ଚାହୁଁଛୁ ବାହାର ଜିନିଷ ଖାଇବୁନୁ କି କମ୍ ଖାଇବୁ, ଟୋଟାଲ୍ ଖାଇବା ପାଇଁ ବି ଚାହୁଁନୁ, ମନା ହେଇଛି ଆମକୁ, ଡକ୍ଟର ମନା କରିଛନ୍ତି ଏସବୁ ତୁମେ ଖାଇବନି। ଆଉ ବାବୁଙ୍କର ଗ୍ୟାସ୍ ଆଉ ମୋର ଆଖି ପାଇଁ ମୋତେ ଏସବୁ ବାହାର ଜିନିଷ ଖାଇବା ପାଇଁ ମନା ହେଇଛି, କିନ୍ତୁ ଝିଅ ସକାଶେ କେବେ କେମିତି ବାହାର ଜିନିଷ ଖାଉ। ଆଉ ପୁଣି ଏବେ ଗୁଗୁଲ ତାର ଚାଇନିଜ୍ ପକୋଡ଼ା କହିଲା ଖାଇବା ପାଇଁ, ତା ପାଇଁ ଚାଇନିଜ୍ ପକୋଡ଼ା ଆସୁଛି, ସେଥିରୁ ସେ ଟିକେ ଅଧେ ଖାଉଛି, ଖାଇକି ଏବେ ଘରକୁ ଯିବ।